ଚାଉଳ ଭଲସେ ଧୋଇକି ପକାଇବା। ତାପରେ ଯେଉଁ ଗ୍ଲାସ୍ରେ ଚାଉଳ ପକାଇଥିବେ, ସେ ଗ୍ଲାସ୍ରେ ମାପିକି ପାଣି ଦେବେ। ଦେଖନ୍ତୁ, ସେଇ ଗ୍ଲାସ୍ରେ ମାପିକି ପାଣି ଦେଇଛି। ତାପରେ ଗରମ ମସଲା ପକାଇକି, ବିରିୟାନୀ ମସଲା ପକାଇକି ଢାଙ୍କି ନେବେ।
ଏଥିରେ ଗରମ ମସଲା ଦେବା।
ତା ଦେହରେ ଟିକେ ଗୁଆ ଘିଅ ପକାଇବା, ଫ୍ଲେଭର୍ ଟିକେ ଭଲ ଆସିବ।
ଗୁଆ ଘିଅ ପକେଇବା। ଟେଷ୍ଟ ବି ବହୁତ ବଢ଼ିଆ ଆସିବ।
ଟେଷ୍ଟ ବି ବଢ଼ିଆ ଆସିବ। ପ୍ଲିଜ୍ ମୋ ଭିଡ଼ିଓଟାକୁ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ବି କରିବେ।
ସବସ୍କ୍ରାଇବ୍ ବି କରିବେ।
ଯେତେ ପାରିକି ସେତେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଯେତିକି ଭଲ ଲାଗିବ। ଢାଙ୍କି ଦେବା। ଗୋଟେ ସିଟି ମାରିଲେ, ଆମେ ଗୋଟେ ସିଟି ମାରିଲେ ଆମେ ତାକୁ ବନ୍ଦ କରିଦେବା। 5-10 ମିନିଟ୍ ପରେ ବନ୍ଦ କରିଦେବା।